ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଆମେ ପୁରୀରୁ ଝାରସୁଗୁଡ଼ା ରିଟର୍ନ କରୁଛୁ। ତ ଏଇଟା ହେଉଛି ପୁରୀର ଷ୍ଟେସନ। ଆଉ ଆମେ ଖାଇବା ପାର୍ସଲ ଆଣିଥିଲୁ, ଯେହେତୁ ଆମର 8:30ରେ ଆମର ଥିଲା ଟ୍ରେନ୍। ତ ଆମକୁ ଖାଇବା ପାଇଁ ମାନେ ଟାଇମ୍ ହିଁ ହେଲାନି କେତେବେଳେ ଖାଇକି ଆସିବା ପାଇଁ। ତ ଆମେ ଖାଇବା ନେଇକି ପଳେଇ ଆସିଲୁ। ଦେଖନ୍ତୁ, ହାତରେ ପଲିଥିନ୍ ଧରିକି ଏମିତି ଯାଉଛନ୍ତି। ସେ ବ୍ୟସ୍ତ ହେଲାଣି, ମତେ ଝାରସୁଗୁଡ଼ା ଯାଉଛି। ଏଇ ସେଠି ତାକୁ ଭଲ ଲାଗୁନି।
କଣ ଡେଭଲପ କରିବାକୁ କଥା ହବା।
ଯିବା ଏଥର। ହଉ। ତ ନନା ଦେଖା କରି ଷ୍ଟେସନରେ ଗଲା ପରେ ଆମେ ଆସିଲୁ ଟ୍ରେନ୍ ପାଖକୁ। ଟାଇମ୍ ବି ହେଇଯାଇଥିଲା ସେତେବେଳକୁ, ତ ଆସିଲୁ ଭାରି, କାହିଁକିନା ପୁଅ ବି ଖାଇବାର ଥିଲା। ସେ ବି କହିଲାଣି ଭୋକ ହେଉଛି, କାହିଁକିନା ଇଭିନିଂ ଟାଇମ୍ରେ ସେଦିନ କିଛି ଖାଇନଥିଲା ସେ। ତରତର ହେଇକି ଆସିଲୁ ଭାରି। ଟେମ୍ପୁଲ ଆଡ଼େ ଯାଇଥିଲୁ, ଲେଟ୍ ହେଲା ଆସିଲା ବେଳକୁ। ଏମିତି ହେଇକି ତରତର ହେଇକି ଆସିଲୁ, ତ ଇଭିନିଂ ଟାଇମ୍ରେ ସେ ଆଉ କିଛି ଖାଇନି। ତ ଏବେ ଆମେ ଯାଉଛୁ ଟ୍ରେନ୍କୁ। ଟ୍ରେନ୍ରେ ବସିଲେ ତାର ଖାଇବା ଷ୍ଟାର୍ଟ ହେବ। ତ ଏବେ ଆମେ ଟ୍ରେନରେ ବସିଗଲୁ। ଖାଇବା ବି ପୁଅକୁ ମୁଁ ଖୁଆଉଛି, କାହିଁକିନା ବସୁ ବସୁ ତାକୁ ବି ବହୁତ ଭୋକ ହେଲାଣି, କାହିଁକିନା ପନିର ଆସିଯାଉଛି, ପନିର ମସଲା ରୁଟି। ତ ତାକୁ ଭୋକ, ମୁଁ ତାକୁ ଖୁଆଉଛି। ଆଉ ପୁରୀରୁ ଆସିଲା ବେଳକୁ ଟିକେ ମନଟା ଭଲ ଲାଗିଲାନି, ଯେହେତୁ ବୁଲାବୁଲି ଏତେ ଦିନ ହେଲା, ତାପରେ ଭଲ ହିଁ ଲାଗିଲାନି ଆସିଲା ବେଳକୁ। ବସିକି ତାକୁ ଖୁଆଉଛି, କଥା ଟିକେ ହଉଥିଲୁ, କାହିଁକିନା ଆମର ବି ଯେଉଁ ସିଟ୍ ଥିଲା କନଫର୍ମ ହେଲା 3:30 ବେଳକୁ ଯେଉଁଦିନ ଆମେ ଆସିଲୁ। ତ ମିଡ଼ିଲ୍ ଗୋଟେ ଥିଲା ଆମର, ଅପର ଗୋଟେ ଥିଲା। ତ ୟାଙ୍କର ସିଟ୍ ଥିଲା ଅପରରେ, ମୋର ଥିଲା ମିଡ଼ିଲରେ। ତ ଏମିତି ଖିଆ ପିଆ ଜଲ୍ଦି ସାରିଦେବୁ, କାହିଁକିନା ତଳ ସିଟ୍ ବାଲା ସେ ଭୁବନେଶ୍ୱରରୁ ଆସିବାର ଥିଲା। ତ ଆମର ଖାଇବା ସବୁ ସରିକି ଆମେ ଶୋଇବା ପାଇଁ ପଳେଇଲୁ ସେ ଭୁବନେଶ୍ୱର ପହଞ୍ଚିବା ଭିତରେ। ଏଇଠି ଦେଖନ୍ତୁ, ପହଞ୍ଚି ମାନେ 5:30। ସେଦିନ ଟ୍ରେନ୍ ବହୁତ ଜଲ୍ଦି ପହଞ୍ଚିଲା, 5:30ରେ ଝାରସୁଗୁଡ଼ା ଷ୍ଟେସନରେ ଲାଗିଲା। ତ ଆମେ ଏବେ ପହଞ୍ଚିଗଲୁ ଟାଉନସିପ୍ରେ, ଯୋଉଠୁ ଯାଇଥିଲୁ ସେଇଟା ଆସି ପହଞ୍ଚିଗଲୁ। ତ ପୁରା ସକାଳୁ ସକାଳୁ ଭୋର ଟାଇମ୍, ମାନେ ସେ 5:45 ହବ, କାହିଁକିନା 5:30 ଟ୍ରେନ୍ ଲାଗିଲା। ତ 5:45, 5:40 ଭିତରେ ହବ ଟାଇମ୍। ପରଫେକ୍ଟ ଟାଇମ୍ଟା ମନେ ପଡ଼ୁନି, ସେ 40-45 ଭିତରେ ହବ। ସେଇ ଟାଇମ୍ର ସୁଟିଂ ଏଇଟା ହେଇଥିଲା। ଆମେ ପହଞ୍ଚିଗଲୁ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.